ଧୀରେ ଧୀରେ ଥଣ୍ଡା ପଡ଼ିବା ଆରମ୍ଭ ହେଲାଣି। ଶୀତ ଦିନ ଆସିଲେ ରୁପି ସମସ୍ୟା ବଢ଼ିଯାଏ। ଅଧିକାଂଶ ଲୋକ ରୁପି ସମସ୍ୟା ଯୋଗୁଁ ବହୁ ଚିନ୍ତାରେ ରହିଥାନ୍ତି। ରୁପି ସମସ୍ୟା ଏକ ପ୍ରକାରର ଫଙ୍ଗଲ ଇନଫେକ୍ସନ, ଯାହା ମାଲେସେଜିଆ ନାମକ ଇଷ୍ଟ ଜମା ହେବା ଯୋଗୁଁ ବ୍ୟାପିଥାଏ। ଠିକ୍ ସମୟରେ ଏହାର ଚିକିତ୍ସା କରାନଗଲେ ଏହାଦ୍ୱାରା ଅନ୍ୟ ଇନଫେକ୍ସନ ବି ଦେଖାଦିଏ। ଏହି ସମସ୍ୟାରୁ ମୁକ୍ତି ପାଇବାକୁ ବଜାରରେ ଅନେକ ସାମ୍ପୁ ମଧ୍ୟ ବିକ୍ରି କରାଯାଉଛି। କିନ୍ତୁ ଆପଣ ଚାହିଁଲେ ଘରୋଇ ଉପାୟରେ ମଧ୍ୟ ରୁପି ସମସ୍ୟାରୁ ମୁକ୍ତି ପାଇପାରିବେ। କଦଳୀ ଓ ଆପେଲ ସାଇଡର ଭିନେଗାରରେ ପ୍ରସ୍ତୁତ ହେୟାର ମାସ୍କ ରୁପିରୁ ମୁକ୍ତି ଦେଇଥାଏ। କଦଳୀରେ ଭିଟାମିନ୍ ବି ଭରପୁର ମାତ୍ରାରେ ରହିଥାଏ, ଯାହା ରକ୍ତ ସଞ୍ଚାଳନକୁ ତ୍ୱରାନ୍ୱିତ କରିଥାଏ। ସେହିପରି ଆପେଲ ସାଇଡର ଭିନେଗାର ଫଙ୍ଗସ୍ ଓ ଜର୍ମସ୍ ମାରିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ କରିବେ ଏହି ମାସ୍କ। 2 କପ୍ ଆପେଲ ସାଇଡର ଭିନେଗାରରେ ଗୋଟିଏ କଦଳୀ ଚକଟି ଭଲ ଭାବେ ଗୋଳାଇ ଦିଅନ୍ତୁ। ଏହାକୁ ମୁଣ୍ଡରେ ଶିରା ଶିରା କରି ଲଗାନ୍ତୁ। ଏବେ ଧୀରେ ଧୀରେ ଏହାକୁ ମସାଜ କରନ୍ତୁ। 20ରୁ 30 ମିନିଟ୍ ପର୍ଯ୍ୟନ୍ତ ମୁଣ୍ଡରେ ରଖିବା ପରେ ସାମ୍ପୁରେ ସଫା କରିଦିଅନ୍ତୁ। ଏବେ ଆପଣ ନିଜେ ଅନୁଭବ କରିପାରିବେ ରୁପି ସମସ୍ୟା ଦୂର ହୋଇଛି କି ନାହିଁ।